ଦୁର୍ଗା ପୂଜାରେ କଟକରେ ସୁନା ଆଉ ଚାନ୍ଦିର ମେଢ଼ର ପରମ୍ପରା ଥିଲା, କିନ୍ତୁ ଏବେ ଦୋଳ ବିମାନ ମଧ୍ୟ ସୁନାର ହେଇଛି ଏବଂ ଦୋଳ ଯାତ୍ରାରେ ସୁନା ବିମାନର ପରମ୍ପରା ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି କାଠଗଡ଼ା ସାହିର ଇଏ ହେଉଛି ସମ୍ପୂର୍ଣ୍ଣ ସୁନାର ବିମାନ। ପାଖାପାଖି 2.5 କିଲୋ ସୁନାରେ ଏ ବିମାନଟି ତିଆରି କରାଯାଇଛି ଏବଂ କାଠଗଡ଼ା ଦୁର୍ଗା ପୂଜା କମିଟି ପକ୍ଷରୁ ଏଇଭଳି ବିମାନ ତିଆରି କରାଯାଇଛି ଏବଂ ପ୍ରଥମ ବିମାନ କଟକରେ ଇଏ ହେଉଛି ସୁନାର ବିମାନ। ଏବଂ ଯାହା କମିଟିର କାର୍ଯ୍ୟକର୍ତ୍ତାମାନେ କହୁଛନ୍ତି ଯେ ଏଇଟା ଓଡ଼ିଶାର ମଧ୍ୟ ପ୍ରଥମ ସୁନାର ବିମାନ ଏବଂ ଏକ ସୂକ୍ଷ୍ମ କାରିଗରୀ ଏବଂ ଯେଉଁ ଛୋଟ ଛୋଟ ସୂକ୍ଷ୍ମ କାରିଗରୀ ସବୁ ଦେଖୁଛନ୍ତି, ସବୁତକ ସୁନାରେ କରାହେଇଛି ଏବଂ ପାଖାପାଖି 2.5 କିଲୋ ସୁନାରେ ଏଇଟା ଏ ବିମାନଟି ପ୍ରସ୍ତୁତ କରାଯାଇଛି। ଏବଂ ଆଜି ରଘୁନାଥଜୀଙ୍କର ଯେଉଁ ମେଲଣ ହେବ, ସେ ମେଲଣକୁ ପ୍ରଥମ ଥର ପାଇଁ ସୁନା ବିମାନ ଯିବ ଏବଂ ଲୋକମାନେ ଦେଖିପାରିବେ ସୁନା ବିମାନକୁ ମେଲଣ ପ୍ରଥମ ଥର ପାଇଁ। ଏବଂ ୟାର ଯେତେବେଳେ କାମ ଚାଲିଥିଲା ସେ ସମୟରେ ଆମେ ଦେଖିଥିଲୁ। ଏବଂ ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ପୂର୍ଣ୍ଣାଙ୍ଗ ବିମାନ ସୁନାରେ ହେଇଛି ଏବଂ ପ୍ରାୟ 2.5 କିଲୋ ସୁନାରେ ଏଇଟା ତିଆରି ହେଇଛି। ଏବଂ ଏଇ ଯେଉଁ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି, କାରିଗର ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଚ୍ଛା ଭାଇ, ଆପଣ ଏ ସୁନା ବିମାନଟି ତିଆରି କରିଛନ୍ତି ତ କେତେ ସୂକ୍ଷ୍ମ କାରିଗର ହେଇଛି ଆଉ କେତେ କଷ୍ଟକର ଥିଲା କାମ, କେତେ ସମୟ ଲାଗିଛି, କେତେ ଦିନ ଲାଗିଛି?
ସେ କାମ ତ କରିବାକୁ ଆମକୁ 3 ମାସ ସମୟ ଲାଗିଲା। 5-6 ଜଣ କାମ କରିଥିଲୁ କାରିଗର ମିଶିକି। କାମଟା ବି ବହୁତ କଷ୍ଟ ଲାଗିଛି, କିନ୍ତୁ ଆମର ଯେତିକି ବଜେଟରେ କାମ ସାରିବା କଥା, ପ୍ରଥମ ଡିଜାଇନ୍ ଆମେ କରିକି କାମଟା କରିଛୁ। ଆଉ ବହୁତ କଷ୍ଟରେ କାମ କରିଛୁ। ଠାକୁରଙ୍କ ଦୟାରୁ, ଠାକୁରଙ୍କ ଆଶୀର୍ବାଦ, ମଦନଙ୍କ ଆଶୀର୍ବାଦ କାମଟା ବି ସଫଳ ବି ହେଇଛି। ଆଉ ସୂକ୍ଷ୍ମ କାମ ବି ବହୁତ ହେଇଛି। ଆଉ
କେତେ ଦିନ ଲାଗିଲା କାମ?
ଆମକୁ 3 ମାସ ସମୟ ଲାଗିଛି କାମଟା କରିବା।
ଆଗରୁ ଏମିତି ସୂକ୍ଷ୍ମ କାରିଗରୀ ହେଇଥିଲା ସୁନାର ନା ଆପଣଙ୍କ ଦେଖିବାରେ ପ୍ରଥମ ପାଇଁ?
ନାଇଁ, ସୂକ୍ଷ୍ମ କାରିଗର କାଠଗଡ଼ା ସାହିର ତାଙ୍କର ପୂର୍ବରୁ ଦୁର୍ଗା ମାଆଙ୍କର ମୁକୁଟ ବି ହେଇଥିଲା, ତାଙ୍କର ଅପର୍ଣ୍ଣା ଦୁର୍ଗା ମାଆଙ୍କର ମୁକୁଟ ହେଇଥିଲା। ସବୁ ତାରକସି କାମ, କାର୍ଯ୍ୟ କାମ ମାନେ ସୂକ୍ଷ୍ମ କାମ। ତ ଏଇଟା ଗୋଟେ ଆମର ବଜେଟ୍ ଭିତରେ କେମିତି ସୂକ୍ଷ୍ମ କାରିଗର ଏତିକି ବଜେଟ୍ରେ କାମଟା ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଆମେ ଗୋଟେ ପରୀକ୍ଷା ଚେଷ୍ଟା କରିଥିଲୁ।
ଆପଣଙ୍କର ଯେଉଁ ସୂକ୍ଷ୍ମ କାରିଗରୀକୁ ବର୍ତ୍ତମାନ GI tag, GI ମାନ୍ୟତା ମିଳିଛି, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ କଟକର କାରିଗରୀକୁ ଲୋକ ଜାଣୁଛନ୍ତି। ବର୍ତ୍ତମାନ ଇଏ ସୁନା ବିମାନଟି ଆପଣ କଲେ, ଇଏ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଗଲା ତା ଦେହରେ।
ସେଥିପାଇଁ ବହୁତ ଖୁସି। କଟକର କାରିଗରଙ୍କୁ GI tag, ସେଥିପାଇଁ କାରିଗର ବହୁତ ଆମେ ଖୁସି ଅଛୁ। ଆଉ GI ଟ୍ୟାଗ୍ର କାମଟା ଗୋଟେ ତିଆରି ହେଇଛି ସୁନା କାମ, ସେଥିପାଇଁ ଆମେ ବହୁତ ଖୁସି ରହୁଛୁ।
ଐତିହାସିକ ଦିନ ଆମ ଗ୍ରାମ ପାଇଁ। ଆଜି ଆମେ ପ୍ରଥମ ସୁନା ବିମାନ ଭାବେ ଓଡ଼ିଶାରେ ସ୍ଥାନିତ ହେଲୁ ଏବଂ 2.5 କିଲୋ ଓଜନର ଆମର ବିମାନ ଆଜି କଟକ ତଥା ଓଡ଼ିଶାବାସୀ ଦେଖିବାକୁ ପାଇବେ। ଅତି ସୂକ୍ଷ୍ମ କାରିଗରୀ ତଥା ବହୁତ ସୁନ୍ଦର ଭାବେ ବିମାନଟି ଆମର କାରିଗର ତିଆରି କରିଛନ୍ତି। ଆମେ ନିହାତି ଭାବେ ଖୁସି ଅଛୁ। ଏହା ଏକ ନିହାତି ଭାବେ ଗୋଟେ କଟକ ସହର ପାଇଁ ଗୋଟେ ବାର୍ତ୍ତା ଯିବ ଏବଂ ଆମେ ବି ଚାହୁଁଛୁ ଆମ ଯେମିତି ସୁନା ବିମାନ ଏଥର ପ୍ରଥମ ହେଇଛି ଓଡ଼ିଶାରେ, ଏମିତି ଆର ବର୍ଷକୁ ଆହୁରି ଉନ୍ନତ ମାନର ଏବଂ ଆହୁରି ସାହିମାନଙ୍କର ଉନ୍ନତ ଚିନ୍ତାଧାରା ରଖି ସେମାନେ ମଧ୍ୟ ସୁନା ବିମାନ କରନ୍ତୁ ଏବଂ ଓଡ଼ିଶାରେ ଯେଉଁ ଚାନ୍ଦି ମେଢ଼ର ଯେଉଁ ସୁବର୍ଣ୍ଣ ଯୁଗ ଚାଲିଥିଲା, ଏବେ ପୁଣି ସ୍ୱର୍ଣ୍ଣ ମେଢ଼ର କିମ୍ବା ସ୍ୱର୍ଣ୍ଣ ବିମାନର ଦିନ ଆସୁ। କଟକ ସବୁବେଳେ ପୂଜା ପାର୍ବଣୀରେ ଆଗକୁ ଥାଏ, ଆଗକୁ ମଧ୍ୟ ରହିବ। ତ ନିହାତି ଭାବେ ସାହିର ସମସ୍ତଙ୍କର ବରିଷ୍ଠ ମୁରବୀ, ଗ୍ରାମର ଯୁବକ ଏବଂ ସାହି କମିଟି ଅନୁକୂଳରେ 2.5 କିଲୋ ଓଜନର ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ଆଜିକାର ଯେଉଁ ବିମାନ ଆମର ହେଇଛି ଏବଂ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ, 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ, ଉଭୟ ଜାଗାକୁ ଆମର ଏ ସୁନାର ବିମାନ ଯିବ ଏବଂ ଆଇନଗତ ସୁରକ୍ଷା ତଥା ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପ୍ରଶାସନିକ ଅଧିକାରୀ ଆମ ସହିତ କଥା ହେଇଛନ୍ତି ଏବଂ ଆମକୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବେ ବୋଲି କହିଛନ୍ତି, ଆର୍ମ ଫୋର୍ସ ଦେବେ ବୋଲି କହିଛନ୍ତି। ତା ସହିତ ଯୁବ କମିଟିର ସମସ୍ତ ଯୁବ ପ୍ରତିନିଧି, ଯୁବ ଛାତ୍ର ମାନେ ନିହାତି ଭାବେ ମେଲଣକୁ ନେଇକି ଯିବେ ସୁନାର ବିମାନକୁ ଏବଂ ପୁଣି ପୁନର୍ବାର ସାଇ କମିଟିରେ କେମିତି ଆସି ତାର ପହଞ୍ଚିବ, ତାର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ଆମମାନେ ନେଇଛୁ।
ବିମାନ କଲ। ଦୁର୍ଗା ପୂଜାରେ ତ ଆରମ୍ଭ ହୋଇଛି ସ୍ୱର୍ଣ୍ଣ ଯୁଗ, ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିଲା ଏବଂ ଏବେ ଦୋଳ ଯାତ୍ରାରେ ମଧ୍ୟ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ଏବଂ ଆଜି ଏଇ ଦୋଳ ବିମାନଟି ରଘୁନାଥଙ୍କର ମନ୍ଦିରରେ ଯେଉଁ ମେଲଣ ଅଛି, ସେ ମେଲଣକୁ ପ୍ରଥମ ଥର ପାଇଁ ଯିବ ଏବଂ ଓଡ଼ିଶାବାସୀ, କଟକବାସୀ ପ୍ରଥମ ଥର ପାଇଁ ସୁନା ବିମାନ ଦେଖିବେ ଦୋଳଯାତ୍ରାରେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।